ମୋ ବାପାଙ୍କୁ ମୁକୁଳେଇବା ପାଇଁ ମୁଁ ଆଜି ମୋ ସ୍ୱାମୀକୁ ଦେହ ଦାନ କରିବି, ପତି ଧର୍ମ ପାଳନ କରିବି। ହେଲେ ମୋ ଦେହ, ମନ, ମୋ ଆଶା, ସ୍ୱପ୍ନ ସବୁ ତ ସୁନୀଲ ଭାଇଙ୍କର। ତମେ ଦେଖିଛ ସୁନୀଲ ଭାଇ, ତମେ ଦେଖିଛ, ହେ ଶିବାନୀ ଆଜି ତମକୁ ପୁଣି ଥରେ ଠକି ଦେଇଛି।
ଶିବାନୀ, ମଣିଷ ପରିଚିତ ରାସ୍ତା କି ଜିନିଷ ତମେ ମତେ ଆଗରୁ ଜାଣିନ କି ମୁଁ ବି ତମକୁ ଆଗରୁ ଜାଣିନି। ହେଲେ ଭାଇଙ୍କ କଥାକୁ ରକ୍ଷା କରି ମୁଁ ତମକୁ ବିବାହ କରିଛି। ତମେ କିଛି କହୁନ ଯେ? ଆରେ ବାବା, ଯୋଗ ଯାଇ କୋଉଠି ପହଞ୍ଚିଲାନି, ତମେ ହାତେ ଲମ୍ବର ଓଢ଼ଣା ଟାଣି ଠିଆ ହେଇକି ଅଛି। ଟିକେ ସ୍ମାର୍ଟ ହୁଅ, ସ୍ମାର୍ଟ।
ହ୍ୟାଲୋ ମିଷ୍ଟର ମିଲନ।
ଭଲ ଅଛି। ଏ ସୁନୀଲ, ତୁ ଶିବାନୀକୁ ଆଗରୁ ଜାଣିଛୁ?
ନା ତ।
ତୁ ମିଛ କହୁଛୁ। ତମେ ଦି ଜଣ କଥା ପରା ମୁଁ ସବୁ ଶୁଣିଛି। ଏ ସୁନୀଲ, ତୁମ ଦି ଜଣ ବିବାହ କରିବା ପାଇଁ ପ୍ରତିଶ୍ରୁତି କରିଥିଲ, ଏ କଥା କଣ ମିଛ?
ମିଛ।
ତମ ଅମର ପ୍ରେମକୁ ସତ କରିବା ପାଇଁ ମୁଁ ତୋତେ ଏଠିକୁ ଡାକିଛି।
ଆରେ ମିଲନ, ତୋ ଶୁଣ, ତୋ ଘରକୁ ଆସିଛି, ମୁଁ ଖାଲି ଖାଲି ଫେରିଯିବି? ଆରେ ଯା, ଟିକେ ଥଣ୍ଡା ପାଣି ଟିକେ ବ୍ୟବସ୍ଥା କର।
ହଉ, ଠିକ।
ପକ୍କା କହୁଛି, ଶୀଘ୍ର ଆସିବ ହେଲା, ମତେ ବହୁତ କାମ ଅଛି। ଭାଉଜ, ତମେ ସତରେ ବହୁତ ସୌଭାଗ୍ୟବତୀ। ମୁଁ କେବଳ ଏତିକି କହିବି, ତମେ ମିଲନ ଭଳି ଭଲ ସ୍ୱାମୀ ପାଇଛ। ସତରେ ଭାଉଜ, ତମେ ବହୁତ ଲକି। ଭାଉଜ, ମୁଁ ତମକୁ ଗୋଟେ ଦାମୀ ପ୍ରେଜେଣ୍ଟେସନ ଆଣିନି ସତ, କିନ୍ତୁ ମୋ ତରଫରୁ ଗୋଟେ ଛୋଟ ଉପହାର।
ଉପହାର?
ହଁ ଭାଉଜ, ଉପହାର। ଯୋଉ ଉପହାରଟା ମୁଁ ମୋ ପ୍ରେମିକାକୁ ଦେଇଥାନ୍ତି, ଆରେ ସେ ଯେତେବେଳେ ମୋ ପାଖରେ ନାହିଁ, ଏ ପାଉଁଜି ମୁଁ ଦେବି କାହାକୁ? ସେଇଥିପାଇଁ ମୁଁ ତମକୁ ଦଉଛି। ଏଇ ନିଅ, ଆରେ ନିଅ ଭାଉଜ, ଆରେ ନିଅ।
ସୁନୀଲ ଭାଇ, ତମେ?
ବଞ୍ଚିଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନିନ୍ଦା ଅପବାଦର ଗୋଇଠା ଖାଇ ଖାଇ ମୁଁ ବଞ୍ଚିଛି। ଆଉ ତମ ଠିକଣାର ସୂତ୍ର ଲିଭି ଯାଇଥିଲେ ବି ମୁଁ ବଞ୍ଚିଛି। ଭୁଲ ହେଇଗଲା, ତମକୁ ଭଲ ପାଇ ଗୋଟେ ବହୁତ ବଡ ଭୁଲ ହେଇଗଲା। ଆରେ ତମକୁ ଭଲ ପାଇ ଏମିତି ଗୋଟେ ଭୁଲ କରିଦେଲି ଯେ ନା ମୁଁ ମନ ଖୋଲି ହସି ପାରୁଛି, ନା ମୋ ମନ ଖୋଲି କାନ୍ଦି ପାରୁଛି, ନା ଅବୁଝା ମନକୁ ମୁଁ ବୁଝେଇ ପାରୁଛି।
ସୁନୀଲ,
ମୋ ଜୀବନଟାକୁ ବଢିଲା ନଈ ସୁଅରେ ଭସେଇ ସାରିଲା ପରେ କୋଉ ଅଧିକାରରେ ତମେ ମୋ ନାଁ ଧରି ଡାକୁଛ? ଆଁ? ବାପାଙ୍କ ଠାରୁ ତୁମ ବିଷୟରେ ସବୁ ଶୁଣି ସାରିଲା ପରେ ମୁଁ ଭାବିଥିଲି ତମକୁ ନେଇ ସୁଖରେ ସଂସାର କରିବି ବୋଲି, ହେଲେ ଏଠି ଆସି ଦେଖୁଛି 12 ମାସେ ଚଢେଇ ରଙ୍ଗ ବଦଳିବା ପରି ତମେ ସ୍ୱାମୀ ଶଙ୍ଖା ସିନ୍ଦୁର ବଦଳେଇ ପାରୁଛ। ଛି ଛି ଛି!
ମୁଁ ଗୋଟେ ଅଭିନେତ୍ରୀ, ଅଭିନୟ କରିବା ଯାହା ପେସା, ଶଙ୍ଖା ସିନ୍ଦୁରର ମୂଲ୍ୟ ସେ ବୁଝିବ କେମିତି?
ଆରେ, ଠିକ କହିଛ ତମେ, ଏକଦମ ଠିକ କହିଛ। ଆରେ, ତମେ ତ ହଉଛ ଗୋଟାଏ ବେଶ୍ୟା, ଯେ ଅନେକ ପୁରୁଷର ଶଯ୍ୟାଶାୟିନୀ ସାଜିପାରେ। ସିଏ କେମିତି ଗୋଟାଏ ପୁରୁଷ ପ୍ରେମକୁ ବୁଝିପାରିବ?
ତମେ ଠିକ କହିଛ, ମୁଁ ତମକୁ ବୁଝିପାରୁନି। ମୁଁ ଗୋଟେ ଅଭିନେତ୍ରୀ, ହେଲେ ମୁଁ ତମକୁ କାହିଁକି ବୁଝିପାରୁନି ଏ କଥା ତମେ ବୁଝିବାକୁ ଚେଷ୍ଟା କରିଛ?
କିଛି ବୁଝିବା ଦରକାର ନାହିଁ କି ମୋର ବି କିଛି ବୁଝିବା ଦରକାର ନାହିଁ। ହେଲେ ତମେ ସିନା ମୋ ସର୍ବନାଶ କରିବ, କିନ୍ତୁ ମୁଁ ମିଲନର ସର୍ବନାଶ ହେବାକୁ ଦେବିନି। କାହିଁକି ନା ସେ ତମ ଭଳି ନାକୁଳି ତମ ଚଟ ଖାଇବ ଚଟ।
ତମେ ଠିକ କହିଛ, ମୁଁ ହଉଛି ଗୋଟେ କାଳ ନାଗୁଣୀ। ମୁଁ ତମକୁ ଚୋଟ ମାରିଛି। ତମେ ଠିକ କହିଛ, ଶଙ୍ଖା ସିନ୍ଦୁର ହଉଛି ଗୋଟେ ନାରୀର ପ୍ରତୀକ। ସେ ତାକୁ ପାଇବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ଆଉ ଗଲାବେଳେ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱର୍ଗକୁ ଯିବାକୁ ଚାହେଁ। ହେଲେ ମୁଁ ଏମିତି ଗୋଟେ ନାରୀ ଯେ ସବୁବେଳେ ଶଙ୍ଖା ସିନ୍ଦୁରକୁ ନେଇ ଖେଳ ଖେଳୁଛି, ଖେଳ।
ଶିବାନୀ, ଆରେ ସୁନୀଲ କୁଆଡ଼େ ଗଲା?
ନାଇଁ, ମାନେ ସେ ଚାଲିଗଲେ।
ସୁନୀଲ ହଠାତ୍ ଚାଲିଗଲା, ଏ କଥା ମାନେ ତ ମୁଁ କିଛି ବୁଝିପାରୁନି। ଶିବାନୀ, ତମେ କଣ ସୁନୀଲକୁ ଆଗରୁ ଜାଣ?
ନାଇଁ, ମାନେ ନାଇଁ ତ।
ତମେ ମିଛ କହୁଛ। ତମେ ଦି ଜଣ କଥା ହେବାର ମୁଁ ସବୁ ଶୁଣିଛି। ଏଥିପାଇଁ ଖୁବ୍ ଶୀଘ୍ର ତମ ଭଲ ପାଇବା ପାଖରେ ତମେ ପହଞ୍ଚିଯିବ। ରାତି ଅନେକ ହେଲାଣି, ଶୋଇପଡ଼ ଚାଲ।